ନମସ୍କାର। ଆଜି ନିର୍ଦ୍ଧାରିତ ସମୟ ଅନୁସାରେ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ପରିସର ଭିତରେ ସମ୍ମାନୀୟା ଗୋବିନ୍ଦପୁର ସରପଞ୍ଚ ମହୋଦୟଙ୍କ ନେତୃତ୍ୱରେ, ଅଧ୍ୟକ୍ଷତାରେ କଲ୍ୟାଣୀ ମଣ୍ଡପ, ସରକାରୀ କଲ୍ୟାଣ ମଣ୍ଡପ, ପଞ୍ଚାୟତ ସ୍ତରୀୟ ସରକାରୀ କଲ୍ୟାଣୀ ମଣ୍ଡପ ଉପରେ ଏକ ସାମ୍ବାଦିକ ସମ୍ମିଳନୀ ଜରୁରୀ ଭିତରେ ଡାକିଛନ୍ତି। ମୁଁ ଧନ୍ୟବାଦ ଦେବି ଯେ କି ମୋତେ ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି, ଯେ କି ଏହାକୁ ଆପଣ ସମ୍ମୁଖରେ ସମ୍ୟକ ସୂଚନା ଦେବି। ପର ମୁହୂର୍ତ୍ତରେ ଆମ ପାଖରେ ଅଛନ୍ତି ନ୍ୟାୟ ସରପଞ୍ଚ, ଗୋବିନ୍ଦପୁର ନ୍ୟାୟ ସରପଞ୍ଚ ଅଛନ୍ତି ଏବଂ ସରପଞ୍ଚ ମହାଶୟ ମଧ୍ୟ ରହିଛନ୍ତି, ଆପଣଙ୍କୁ କହିବେ। ଏକ ଗୁରୁତ୍ୱପୂର୍ଣ୍ଣ ଗଣତାନ୍ତ୍ରିକ ବ୍ୟବସ୍ଥା, ନିଆଳି ନିର୍ବାଚନ ମଣ୍ଡଳୀ କଣ୍ଟାପଡ଼ା ବ୍ଲକ ସରକାରୀ ବ୍ୟବସ୍ଥା ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଥିବା ତଳେ କିଭଳି ଭାବରେ ନିଜ ଅକ୍ତିଆରକୁ ନେଇକିରି ଲୋକମାନଙ୍କୁ ସେ ସୁବିଧାରୁ ବଞ୍ଚିତ କରି ଦୀର୍ଘ ଦିନ ହବ ନିଜ ଅକ୍ତିଆର ରଖି ସେଇ ସାଧାରଣ ଲୋକ ଗୋବିନ୍ଦପୁର ପଞ୍ଚାୟତରୁ ଲକ୍ଷାଧିକ ଟଙ୍କା ଭଡ଼ା ଆକାରରେ ନବା ଏବଂ ସରପଞ୍ଚ ମହୋଦୟା ଯେତେବେଳେ ଆସିଲେ ନିର୍ବାଚିତ ହେଇକିରି ଏ ପଞ୍ଚାୟତକୁ, ମୁଁ ଆପଣ ସମ୍ୟକ ସୂଚନା ଦିଏ, 7/3/2000 ମସିହାରେ, 7/3/2022 ମସିହାରେ ସେତେବେଳେ ମଣ୍ଡପଟି ପୁରା କମ୍ପ୍ଲିଟେଡ୍ ଥିଲା। ପର ମୁହୂର୍ତ୍ତରେ ପୂର୍ବତନ ସରପଞ୍ଚ ତାଙ୍କୁ ହସ୍ତାନ୍ତର କଲେ, କିନ୍ତୁ ମଣ୍ଡପଟି ହସ୍ତାନ୍ତର ହେଲା ନାହିଁ। ତାପରେ ପରେ କୋଭିଡ ହେଲା। ଏହି ପରିପ୍ରେକ୍ଷୀରେ ଯେତେବେଳେ ସରପଞ୍ଚ ମହାଶୟା ଗୋବିନ୍ଦପୁର ଲୋକଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ମଣ୍ଡପ ପାଇଁ ଯେତେବେଳେ ଦାବି ରଖିଲେ, ସେ ମଣ୍ଡପ ପାଇଁ ଅକ୍ତିଆରକୁ ନେବା ବସିଲେ, ସେତେବେଳେ ପ୍ରଶାସନିକ ଅଧିକାରୀ ଚିଠି ଦେଲେ ଯେ ସେ ମଣ୍ଡପଟି ଜରୁରୀକାଳୀନ ଭିତରେ ଯେହେତୁ କୋଭିଡ ଥିଲା, ଆମେ ଲୋକମାନଙ୍କ ସୁବିଧା ପାଇଁ ଆମେ 5 ବର୍ଷ ଆମେ ତାକୁ ଲିଜରେ ଦେଇଛୁ ଏବଂ ତାର ଆମାଉଣ୍ଟ ଥିଲା 1,10,000। ପର ମୁହୂର୍ତ୍ତରେ ସରପଞ୍ଚ ମହାଶୟ ଯେତେବେଳେ ଜିଲ୍ଲାପାଳଙ୍କ ଗ୍ରିଭାନ୍ସ ଏଇ କ୍ଷେତ୍ରରେ ବର୍ଷେ ପୁରିଛି, ଜିଲ୍ଲାପାଳଙ୍କ ଗ୍ରିଭାନ୍ସ ବିଭିନ୍ନ ଦପ୍ତର ପଦାଧିକାରୀଙ୍କୁ ଭେଟ କରିଛନ୍ତି ଏବଂ ଆଉ ଯେତେବେଳେ ତଥ୍ୟ ଆରଟିଆଇରେ ମାଗିଲେ ଜନକ ବ୍ୟକ୍ତି ଆମର ବେହେରା ବୋଉ ଏ ପଞ୍ଚାୟତର, ସେତେବେଳେ ସ୍ପଷ୍ଟ ଭାବରେ ମୁଁ ଆପଣ ତଥ୍ୟ ସମ୍ବଳିତ କହୁଛି, ଆରଟିଆଇ ତଥ୍ୟ ସମ୍ବଳିତ କହୁଛି। ଏ ଆରଟିଆଇ ରେ ସେ ସୂଚନା ଦେଲେ, ସେ ହଉଛନ୍ତି ଯିଏ ନିଲାମ ପ୍ରକ୍ରିୟାରେ ଯାହାର ଦାୟିତ୍ୱରେ ଅଛନ୍ତି କଣ୍ଟାପଡ଼ାରେ, ଏସଡିପିଓ। ଏସଡିପିଓ କୁ ସେ ଯେତେବେଳେ ମଣ୍ଡପ ବିଷୟରେ ଆରଟିଆଇ ରେ ମାଗିଲେ, ଏକ ରୋଚକ ତଥ୍ୟ ଆସିଲା, ସେ 5 ବର୍ଷ ନୁହେଁ, ସେ 2 ବର୍ଷ ପାଇଁ ଏବଂ ସେତେବେଳେ ଥିଲେ ଯେ ଦେଇଥିଲେ ସମାପିକା ମହାପାତ୍ର ମହୋଦୟା, ସମାପିକା ମହାନ୍ତି, ସରି, ସମାପିକା ମହାନ୍ତି ପିଓ, ସିଏ ତାକୁ ଏଭଳି ଭାବରେ ତାକୁ ନିଲାମ ପ୍ରକ୍ରିୟାରେ ଦେଇଛନ୍ତି 2 ବର୍ଷ ପାଇଁ। ଏଠି ପ୍ରଶ୍ନ ଉଠୁଛି, ଆଜି ଆମେ କାହିଁକି ସାମ୍ବାଦିକ ସମ୍ମିଳନୀ ସରପଞ୍ଚ ମହାଶୟ ଡାକିଲେ? ଲୋକମାନଙ୍କ ପାଇଁ ସେ ପ୍ରତିନିଧିତ୍ୱ କରିବା ପାଇଁ ଆସିଛନ୍ତି ଆଉ ଲୋକମାନେ ତାଙ୍କୁ ନିର୍ବାଚିତ କରିଛନ୍ତି। ସରକାରୀଙ୍କର ବ୍ୟବସ୍ଥା ପଞ୍ଚାୟତରେ ଯାହା ସବୁ ହେବ ତାଙ୍କ ଅଧୀନରେ ହେବ, ଏଇଟା ରୁଲ ଅଛି, ଲ ଅଛି, କାନୁନ ଅଛି। କେଉଁଭଳି ଭାବରେ ଖୋଲାଖୋଲି ଭାବରେ 2 ବର୍ଷ ଥିଲାବେଳେ ତାର ଯଦି ଆବଧି ପ୍ରଶାସନ କରିଦେଲା ଜରୁରୀକାଳୀନ ଭିତରେ, ସେ ଜୈନିକ ବ୍ୟକ୍ତିଟି ଯିଏ ନେଇଥିଲେ ମଣ୍ଡପ, ଯାହା ନାଁରେ ଥିଲା, ସେ 55,000 ଟଙ୍କା ଡିପୋଜିଟ କରିଥିଲେ, ଆଉ 55,000 ଟଙ୍କା ଡିପୋଜିଟ କରିନାହାନ୍ତି। ପର ମୁହୂର୍ତ୍ତରେ ଯେତେବେଳେ ପ୍ରଶାସନର ଦ୍ୱାରସ୍ଥ ହେଇଛନ୍ତି ବାରମ୍ବାର, ତାପରେ ଏଠି ଏସଡିପିଓ, କଲେକ୍ଟର ଯେତେବେଳେ ସବକଲେକ୍ଟର ପଠେଇଛନ୍ତି, ତୁମେ ଯାଅ, ସେ ନିଶ୍ଚିତ ଭାବରେ ତାଙ୍କର ଅବଧି ପୁରିଛି, ତୁମେ ସେ ମଣ୍ଡପ ନବ, ଏ ସରକାର ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ। ଏଠୁ ସ୍ପଷ୍ଟ ଭାବରେ ମୁଁ କହି ରଖିବାକୁ ଚାହେଁ, ସେଠି ସବକଲେକ୍ଟର ନିରୁପାୟ ହେଇଛନ୍ତି, କାରଣ ସବକଲେକ୍ଟର ସେଠି ସ୍ପଷ୍ଟ ଭାବରେ କହିଛନ୍ତି, ଆମେ ଆପଣ ସମ୍ମୁଖରେ କହୁଛୁ, ମ୍ୟାଡମ ମଧ୍ୟ କହିବେ ବିସ୍ତୀର୍ଣ୍ଣ ଭାବରେ। ସେ କହିଛନ୍ତି, ଯଦି ବିଡିଓ ମତେ ଲେଖିକିରି ଦେବେ ଏ ମଣ୍ଡପଟି ସରକାରୀ ମଣ୍ଡପ, ପଞ୍ଚାୟତ ମଣ୍ଡପ, ତାହେଲେ ଆମେ ତାହାକୁ ଆପଣ ତାଙ୍କଠାରୁ ଆଣି ନୋଟିସ କରିବୁ, ମାଜିଷ୍ଟ୍ରେଟ ଆମେ ନିଜେ ଯାଇକିରି ତାକୁ ରିକଭରି କରିବୁ। ଏଠି ପ୍ରଶ୍ନ ଉଠୁଛି, ତାରି ଭିତରେ ମଧ୍ୟ କୋର୍ଟ ହେଇଛି ମଧ୍ୟ, ଯେତେବେଳେ ତୁମେ ନିଲାମ ନେଲ, ସାଧାରଣ ଗରିବ ଲୋକ ପାଇଁ ଉଦ୍ଦିଷ୍ଟ ଥିବା ମଣ୍ଡପ ଆସିଥିଲା। ଗରିବ ଲୋକ ତାର ପିଲା ଛୁଆଙ୍କୁ କେମିତି କିଭଳି କମ ପଇସାରେ କି ବିନା ପଇସାରେ ସରକାର ଗୋଟେ ଘରଟେ ଯୋଗାଇ ଦେଇଥିଲେ ବିବାହ କରିବା ପାଇଁ, ତା ଦେହରୁ ତ ବଞ୍ଚିତ କଲ। ଦ୍ୱିତୀୟତଃ, ତାକୁ କିପରି ଭାବରେ ଅଧିକା ମୁନାଫା କମାଇବା ପାଇଁ ଆଶାରେ ତୁମେ କୋର୍ଟର ଆଶ୍ରୟ ନେଲ। କୋର୍ଟର ଆଶ୍ରୟ ନେବା ଭିତରେ ମଧ୍ୟ କିଛି ଦିନ ବିତି ଯାଇଛି କୋର୍ଟର ପ୍ରକ୍ରିୟା ଭିତରେ। ଏହାପରେ ଯେତେବେଳେ କୋର୍ଟରେ ଲଢିଛନ୍ତି ସରପଞ୍ଚ ମହାଶୟା, କୋର୍ଟ ତାର ସ୍ପଷ୍ଟ ଭାବରେ ଦେଲା, ଏ ଆପଣ ତଥ୍ୟ, ଲିଜ ସୂତ୍ରରେ ଗଭର୍ଣ୍ଣମେଣ୍ଟ ସରକାରୀଙ୍କର ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ମଣ୍ଡପକୁ ଲିଜ ସୂତ୍ରରେ ଦେଇହେବ ନାହିଁ ଏବଂ ସେମାନେ ଯେତେବେଳେ ଯାଇଛନ୍ତି, ତାଙ୍କୁ ସ୍ପଷ୍ଟ ଭାବରେ ତାକୁ ମନା କରିଛନ୍ତି, କୋର୍ଟ ଦେଇଛନ୍ତି। ଏହାପରେ ନୋଟିସ ହେଇଛି, ନୋଟିସ ମଧ୍ୟ ହେଇଛି, ନୋଟିସ କାନ୍ଥରେ ମରା ହେଇଛି ଏବଂ ତାଙ୍କୁ ଆଦାୟ କରିବା ପାଇଁ 55,000 ଟଙ୍କା, ମଣ୍ଡପରେ ଯେ ଦାୟିତ୍ୱରେ ଅଛନ୍ତି ତାଙ୍କୁ 55,000 ଟଙ୍କା, ବଳକା 55,000, ଆଉ ମଣ୍ଡପ 7 ଦିନରେ ଛାଡ଼ିବା ପାଇଁ ନୋଟିସ ହେଇଛି। ପରେ ପରେ ସିଏ ଆଉ ସେ ସରକାରୀଙ୍କର କୋର୍ଟର ଅର୍ଡରକୁ ଅବମାନନା କରିଛନ୍ତି। ଏହାପରେ ଯେହେତୁ ପଞ୍ଚାୟତର ବିଡିଓଙ୍କ, କଣ୍ଟାପଡ଼ା ବିଡିଓଙ୍କ ଅଣ୍ଡରରେ ଯାଉଛି, ବିଡିଓ ଏଠାରେ ସ୍ପଷ୍ଟ ଭାବରେ ଦାୟୀ। କଣ୍ଟାପଡ଼ା ବିଡିଓ କାହା ଚାପରେ ସରକାରୀ କୋର୍ଟର